ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଦେଖିବା ଗୋଟିଏ ସ୍ପେଶାଲ ଜିନିଷ। ତ ଏଇ ଦେଖନ୍ତୁ, ମୁଁ ପିଆଜ କଟା, ଆଳୁ କଟା, ଟମାଟୋ କାଟିକି ରଖିଛି, ଭେଣ୍ଡି କାଟିକି ରଖିଛି।
ସେ ପଟା ବି ହେଇଛି।
ଚାଲନ୍ତୁ ଦେଖିବା ଆଜି ଗୋଟେ ଚଟପଟା ପାଗ। କଡ଼େଇରେ ଏବେ ମୁଁ ପକେଇଦେଲି ତେଲ। ଆପଣମାନେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକେଇଦେଲି। ତାପରେ ପକେଇଦେଲି ସୋରିଷ। ଦେଖନ୍ତୁ, କଡ଼େଇରେ ପଡ଼ିଲା ଏବେ ସୋରିଷ। ଏବେ ପକେଇଦେବା କଟା ପିଆଜ। କଟା ପିଆଜକୁ ଅଳ୍ପ ଟିକେ ଭାଜିଦେବା, 2 ମିନିଟ୍ ଯାଏ ଭାଜିଦେବା। କଟା ପିଆଜଟା ଟିକେ ନେଳି ନେଳି ଦେଖାଗଲେ ତାପରେ ଆମେ ପକେଇବା କାଟିଥିବା ଟମାଟୋ। ତାକୁ ମଧ୍ୟ ଏମିତି 4ରୁ 5 ମିନିଟ୍ ଭାଜିବା। ଦେଖନ୍ତୁ, ଏମିତି ଭାଜିଲା ପରେ ଯେଉଁ ପିଆଜ ଆଉ ଟମାଟୋ ପକେଇଛି, ସେଇଟା ଟିକେ ସିଝିଯିବ। ସେଇଥିପାଇଁ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବା ନାହିଁ। ତ ଏବେ ଦେଖନ୍ତୁ, ତାକୁ ଆଉ ଟିକେ ଭାଜିବା। ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବା। ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ପକେଇଲି ହଳଦୀ। ହଳଦୀ ପରିମାଣ ଅନୁସାରେ ପକେଇଦେବେ। ଏବେ ଦେଖନ୍ତୁ, ତାକୁ ଘାଣ୍ଟୁଛି। ଏବେ କଟା ଯାଇଥିବା ଆଳୁ, ମାନେ ଆଳୁକୁ ଆମେ ଯେଉଁ ଛୋଟ ଛୋଟ କରି ଲମ୍ବା ଲମ୍ବା କରି କାଟିଥିବା, ତାକୁ ଆଳୁକୁ ପକେଇବା। ଆଳୁକୁ ଅଳ୍ପ ଟିକେ ଭାଜିଦେବା, କାହିଁକିନା ଭେଣ୍ଡିଠୁ ଆଳୁ ଟିକେ ଅଧିକା ଟାଇମ୍ ଲାଗେ। ତ ସେଥିପାଇଁ ଆଳୁକୁ ଆମେ ପ୍ରଥମେ 4-5 ମିନିଟ୍ ଭାଜିଲା ପରେ ହିଁ ଭେଣ୍ଡିକୁ ପକେଇବା। ତ ଦେଖନ୍ତୁ, ଆଳୁକୁ ମୁଁ ଭାଜିଛି, ଏବେ ପକେଇଦେବା ଭେଣ୍ଡି। ଆଉ ଶୁଣନ୍ତୁ, ଏଇ ଯେଉଁ ଆପଣ ଭଜାଭୁଜି କରୁଛନ୍ତି, ଭେଣ୍ଡି ଭଜାକୁ କେବେ ବି ଢାଙ୍କୁଣୀ ଦେଇକି ଢାଙ୍କିବେ ନାହିଁ। ଯଦି ଆପଣ ଏହାକୁ ଢାଙ୍କି ଦିଅନ୍ତି, ତାହେଲେ ସେ ଯେଉଁ ଭେଣ୍ଡିର ଯେଉଁ ଲାଳ ଅଂଶଟା ଥାଏ, ତାହା ବାହାରି ପଡ଼େ। ତ ଏଇ ଦେଖନ୍ତୁ, ହେଇ ଆସିଲାଣି ଆମର ଆଳୁ ଭେଣ୍ଡି ଭଜା। ଏମିତି ତାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଦେବେ, ହାଇ ଦେବେନି କି ଲୋ ବି ଦେବେନି, ମିଡ଼ିୟମ୍ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ, ଜମାରୁ ବି ଢାଙ୍କୁଣୀ ଦେବେ ନାହିଁ। ଢାଙ୍କୁଣୀ ଦେଲେ ଭେଣ୍ଡିର ଲାଳ ଅଂଶ ପଳେଇ ଆସିବ, ତା'ର ଟେଷ୍ଟ କମିଯିବ। ତ ଏଇ ଭେଣ୍ଡି ଭଜାକୁ ଆପଣମାନେ ଚାହିଁଲେ ପଖାଳ ଭାତରେ ଖାଇପାରିବେ, ଚାହିଁଲେ ରୁଟିରେ ଖାଇପାରିବେ, ଶୁଖିଲା ଭାତରେ ମଧ୍ୟ ଭଲ ଲାଗେ। ତ ଆପଣ ନିଜ ହିସାବରେ ଖାଇପାରିବେ। ଏମିତି କରିକି ଘରେ କେବେ ଦିନେ ବନାନ୍ତୁ, ବହୁତ ହି ଭଲ ଲାଗେ। ଖାସ୍ କରି ପଖାଳ ଭାତ ସହିତ ଗୋଟେ ମୁଠା ପଖାଳ ଭାତରେ ଅଳ୍ପ ଟିକେ ଆଳୁ ଭେଣ୍ଡି ଭଜା, ଓ ଆତ୍ମା ଶାନ୍ତି ହୋଇଯାଏ।
ସେ କାଲି ଧୋଇକରି ଅଧା ରଖିଦେଇଥିଲି ବୋଇଲେ କୁହି ଯାଇଛି ଏଟା ଶୁଖିଯିବ।
ତ ଦେଖନ୍ତୁ, କେମିତି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଆଉ ଗୋଟେ କଥା, ଆପଣମାନେ ଯଦି ଏ ଯାଏ ଭିଡ଼ିଓକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ, ଆଳୁ ଆଉ ଭେଣ୍ଡିକୁ ମୁଁ ଭାଜିଦେଲି। ଏବେ ଆମର ରେଡ଼ି ହେଇଗଲା ଆଳୁ ଭେଣ୍ଡି ଭଜା।
ଉପରେ ତ ନାଇଁ ରଖି ମୁଇଁ।
ଟେଷ୍ଟି ରେସିପି ପରସିଦେବା।
ତଳେ ଥିଲା ଯେ।